ଓଲାରେ।
ଓ।
ଏଠି ବିଶ୍ରବା ଗୋଟେ ଚାଲାକ କାମ କଲେ।
କ'ଣ କଲେ?
କ'ଣ କଲେ ଜାଣିଛୁ?
କ'ଣ କଲେ?
ଯଦି ନେଲେ ସିଏ ନିଜେ ରଖିବା କଥା।
ରଖିବା କଥା।
ସିଏ ତାଙ୍କର ପୁଅକୁ ଦେଲେ, ସେ ପୁଅକୁ ଦେବତା ଗଣ ତୁଳ ସହିତ ଗଣତି ହେଇଯାଇଛି କୁବେର।
ଆଚ୍ଛା ଆଚ୍ଛା, ଦେଇ ଦେଇଛନ୍ତି।
କୁବେରକୁ ନେଇକିରି ଦେଇଦେଲେ। ଓଲାରେ।
ଓ।
ଗୋଟେ ଯଦି ବଡ଼ ଜିନିଷରେ କ'ଣ ଆଣିବୁ ଏ ଯୁଗରେ, ତୁ କୋଉଠୁ ଆଣିବୁ? ଯଦି ମନ୍ତ୍ରୀକୁ ନେଇକି ଦେଇଦେବୁ, ତତେ କିଛି ହବନି। ସେ ମନ୍ତ୍ରୀ ପାଇଁ ରହିଗଲା, ଆଉ କ'ଣ ହବ କି?
ନା।
ଧରିନିଅ ଗୋଟେ ବଡ଼ ମନ୍ତ୍ରୀଠୁ ଆଣିକି ସାନ ମନ୍ତ୍ରୀକୁ ଦେଇଦେଲେ ମଧ୍ୟ ତୋର କିଛି ଅସୁବିଧା ହବନି।
ହବନି।
କି ସେଟା ତାଙ୍କ ପାଖରେ ରହିଲା, ତାଙ୍କ ଆୟତରେ ରହିଲା। ତେଣୁକରି ବିଶ୍ରବା ଚିନ୍ତା କଲେ, ଦେଇଦେବି, ମୋର ଗୋଟେ ପୁଅଟା କାମ ସରିବ, ମୁଁ ନେଲେ ସିନା କ'ଣ ପ୍ରମାଦ ପଡ଼ିବ।
ଆଉ?
ଦେବତାଟାକୁ ଦେଇଦେବି, ସିଏ କ'ଣ କରୁଛି କରୁ।
କରୁ।
କୁବେରକୁ ଦେଇଦେଲେ। କୁବେରକୁ ଦେଲା ପରେ ଏବେ ହେଲା କ'ଣ?
କ'ଣ ହୋଇଛି?
ରାବଣ କ'ଣ କରିଛି? ଦିଗ୍ବି ଆସିଲା, ଯୁଦ୍ଧ କଲା ନିଜ ଭାଇ ସହିତ, କୁବେରକୁ ପରାସ୍ତ କଲା ଯୁଦ୍ଧରେ। ବଳପୂର୍ବକ ଆସିଲା, ସେ ସୁବର୍ଣ୍ଣମୟ ପୁରଟିକୁ ବଳପୂର୍ବକ ଅକ୍ତିଆର କଲା।
ଇଏ ମାଡ଼ି ବଇଲା।
ଦେଖେ ଦୈବର ବିଡ଼ମ୍ବନା, ଯଦି କୁବେର ଭୋଗ କରିଥାନ୍ତେ କିଛି ହେଇନଥାନ୍ତା।
ଆଚ୍ଛା ଆଚ୍ଛା।
ଇଏ ଗୋଟେ ଦେବତା ପୁର, ଦେବତାଙ୍କର ଗୃହ, ଦେବତା ପାଇଁ ତିଆରି ହୋଇଥିଲା।
ହୋଇଥିଲା।
ଶିବଙ୍କର ଗୃହ ସିଏ। ବିଶ୍ରବା ଦାନ ଆକାରରେ, ଦକ୍ଷିଣ ଆକାରରେ ନେଲେ, ତାର କୁବେର ବୋଲି ଗୋଟେ ପୁଅଟିକୁ ଦେଇଦେଲେ। କିନ୍ତୁ ରାବଣ ଜାଣି ନ ପାରି ଇଏ କ'ଣ କଲା? ଦେବତାଙ୍କର ଗୃହଟିକୁ ନିଜେ ଆସି ମାଡ଼ି ବସିଲା। ଓଲାରେ।
ଓ।
ଯଦି ଜାଣିଲୁ କୋଉଠି ଭଗବାନଙ୍କର ସମ୍ପତ୍ତି ଅଛି, ଭଗବାନଙ୍କର ଗୃହ ଅଛି କୋଉଠି, ଜଗନ୍ନାଥଙ୍କର ଭୂ ସମ୍ପତ୍ତି ହଉ, ଜଗନ୍ନାଥଙ୍କର ଘର ହଉ, ସେଇଟାକୁ କେବେ ମଧ୍ୟ ରହିବାକୁ ଚେଷ୍ଟା କରିବୁ। ଯଦି ରହିବୁ, 2 ଟଙ୍କା, 4 ଟଙ୍କା, 5 ଟଙ୍କା, 100 ଟଙ୍କା, 200, 500, 1000 ମହାପ୍ରଭୁ ଯଦି ଦଉଥିବୁ, କିଛି ଅସୁବିଧା ନାହିଁ। ଯଦି ଖାଇଦେବି ବୋଲି ବୋଲିବୁ ପୁଅ, ତୋର କୂଳ ବୁଡ଼ିଆଟା ବୁଡ଼ିଯିବ ରେ।
ବୁଡ଼ିଯିବ।
ତୋର ବଇଁଶ ବୁଡ଼ିଆଟା ବୁଡ଼ିଯିବ।
ବୁଡ଼ିଯିବ।
ଭଗବାନଙ୍କ ସମ୍ପତ୍ତି ଖାଇକିରି କିଏ ସଂସାର ବଡ଼ ହୋଇନି।
ନା।
ରାବଣ ଭଳିଆ କ୍ଷତ୍ରୀ, ଖାଲି ସେ ଘର ଆଣିଥିଲା ତା ବାପା ଦକ୍ଷିଣା ଆକାରରେ, ଏ ଖାଲି ସେ ସୁବର୍ଣ୍ଣମୟପୁରରେ ରହିଗଲା ବୋଲି ଆଗେ ତାର ବୟସଟା ବୁଡ଼ିଗଲା।
ବୁଡ଼ିଗଲା।
ଚିନ୍ତା କରନ୍ତୁ, ସେ ପାପ କେମିତି କୁଆଡ଼େ ଯାଉଛି।
ଆଚ୍ଛା ଆଚ୍ଛା।
ଆଣିଲା ଜଣେ, ଭୋଗ କଲା ଜଣେ, ପାପ ଲାଗିଲା ତାକୁ।
ଆଉ
ତେଣୁକରି କୋ ଚୋରି ଗାଡ଼ିରେ ବସିକିରି ପଳେଇ ଆଇବୁନି।
ଆଇବନି।
ଆସିଲେ ମଧ୍ୟ ପଇସା ଦେଇକିରି ଆଇବୁ।
ଯଦ୍ୟପି ଆଇଲେ।
ପଇସା ଯଦି ନ ଦେଇକିରି ପଳେଇ ଆଇଲୁ, ସେ ପାପ ତତେ ଲାଗିବ, ତୁ ତା ସାଙ୍ଗେ ନେଲେ ଭିତରକୁ ଯିବୁ। ଏ ଯୁଗ ସେମିତି। ଆଉ ହେଲେ ଉଲା।
ଓ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯୋଉ ଚତୁର୍ଥ ଧର୍ମ ବିଷୟରେ ଆଲୋଚନା କରୁଥିଲେ, ଭଗବାନ ରାମ କହୁଛନ୍ତି ରାବଣକୁ, ତମେ ଯେତେବେଳେ କୁବେରକୁ ପରାସ୍ତ କରି କୁବେରଙ୍କର ସୁବର୍ଣ୍ଣମୟ ପୁରଟି ତମେ ଛଡ଼େଇ ଆଣିଲ, ସେଟା କ'ଣ ଦେବତାଙ୍କ ଗୃହ ବୋଲି ତମେ ଜାଣିନଥିଲ?
ଜାଣିନଥିଲ।
ତେଣୁକରି ଦେବସା ସମ୍ପତ୍ତି ଭୋଗ କରିବାକୁ ଚେଷ୍ଟା କଲ, ତମର କୂଳ କ୍ଷୟ ହୋଇଗଲା।
ହେଇଗଲା।
ତମର ବଂଶ ବିନାଶ ହୋଇଗଲା।
ହେଲା।
ତମେ ଅଳ୍ପାୟୁ ହେଇଗଲ।
ହେଇଗଲ।
ଆଉ ବେଶୀ ଦିନ କେମିତି ବଞ୍ଚିବ କାହିଁ କହିଲ?
ଆଚ୍ଛା ଆଚ୍ଛା।
ତମେ 56 ଗଣ୍ଡା ଯୁଗକୁ ବର ପାଇଲ।
ପାଇଲ।
14 ଗଣ୍ଡାରେ ତମର ବୟସ ସରିଗଲା। ପାପ କରି କରି ଗଲ, ବୟସ ବଢ଼ି ବଢ଼ିଗଲା। ଯେତେ ପାପ କରୁଛ ସେତେ ବୟସ ବଢୁଛି।
ଆଚ୍ଛା ଆଚ୍ଛା।
ହଇରେ, ତତେ 25 ବର୍ଷ ହେଇଥିବ, 25 ବର୍ଷ ହେଇଥିବ, ତୁ ଯଦି ପାପ କରି କରି ପଳଉ, ତତେ 80 ବର୍ଷ ହେଇଯିବ, ତୁ ସରିବୁ।
75 ବର୍ଷ ହେଇଯାଇଥିବ।
ହଁ, ସରିବୁ ତୁ। ଓଲାରେ।
ଓ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କହିଲା କ'ଣ?
କ'ଣ?
ଏ ଯୋଉ ଚତୁର୍ଥ ଧର୍ମ କଲା, ଚତୁର୍ଥ ପାପ କଲା ରାବଣ, ଚାରି ଗୋଟି ପାପ ସମ୍ମତ କରିଦେଇଛି, ଆଉ ଦିଟା ପାପ ରହିଛି।
ଆଉ ଦିଟା କ'ଣ କ'ଣ ସେ ଦିଟା ପାପ?
ଗୃହେ ଦାହ। ରାବଣକୁ କହୁଛନ୍ତି ରାମ, ହେ ରାମ, ତମେ ପର ଘର ଭାଙ୍ଗି ଦେଇଛ।
କାହା ଘରଟା ଭାଙ୍ଗିଛି?
ପରର ଘର ପୋଡ଼ି ଦେଇଛ ତୁମେ।
କାହାର ପୋଡ଼ିଛି?
ରାବଣ କହିଲା, ମୁଁ କାହା ଘରଟାକୁ ପୋଡ଼ି ଦେଇଛି? କାଇଁ ନାହିଁ ତ, କାହା ଘର ପୋଡ଼ିଛି କାଇଁ କହିଲ?
ମୁଁ କାହାର ପୋଡ଼ିନି, ହନୁମାନ ପୋଡ଼ିଛି ନା, ମୁଁ କାହାର ପୋଡ଼ିବି?
ଏ ଉଲା।
ଓ।
ଘରଟା ପୋଡ଼ିଲା କିଏ?
ହନୁମାନ।
ପାପ ଲାଗିଲା କାହାକୁ?
ହନୁମାନଙ୍କୁ ନାଗିବ, ଆଉ କାହାକୁ ନାଗିବ?
ରାମ କହୁଛନ୍ତି, ରାବଣ, ତମେ ଜାଣିପାରିଲନି, ଆରେ ଜାଣି ନ ପାରିଲ ମାୟାବୀ ରାବଣ।
ହଉ ହଉ।
ଏଡ଼େ ବଡ଼ ମାୟା ବଳେ ଥିଲ ଅବତୀର୍ଣ୍ଣ। ଯେତେବେଳେ ହନୁ ଲଙ୍କାରେ ପ୍ରବେଶିଲା,
ଠିକ।
ତୁମେ ତାକୁ ମାରିବ ବୋଲି ଧରିଦେଲ ହଲା। ସେତେବେଳେ ହନୁମାନ ବୋଲେ ବଚନ, ସେତେବେଳେ ହନୁମାନ ବୋଲେ ବଚନ, ଲାଙ୍ଗୁଡ଼ରେ ନିଆଁ ଲଗେଇଲେ ମରିବି ଜାଣ।
ହଉ ହଉ।
ଜାଣି ନ ପାରି ଆହେ ଲଙ୍କ ଈଶ, ତମ କପାଳ ଯେ ମନ୍ଦ ହୋଇଲା ଅବଶ୍ୟ। ତୁମ କପାଳ ଯେ ମନ୍ଦ ହୋଇଲା ଅବଶ୍ୟ। ଓଲାରେ, ବିନାଶ କାଳେ ବିପରୀତ ବୁଦ୍ଧି।